ସୁପ୍ରଭାତ ପିଲାମାନେ, ଆଜି ନବମ ଶ୍ରେଣୀର ସାହିତ୍ୟକୁ ସମସ୍ତଙ୍କୁ ସ୍ୱାଗତ। ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟପତ୍ରିକା 15 ଓଡ଼ିଆ ଅନୁଚ୍ଛେଦଟିକୁ ପଢ଼ିବା ପାଇଁ ସେ ଦେଇଛି। ପ୍ରଥମେ ଗୋଟିଏ ଅନୁଚ୍ଛେଦ ଦେଇଛି, ସେ ଅନୁଚ୍ଛେଦରେ ଆମେ ପଢ଼ିବା। ସେଇଥିରୁ କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନକୁ ଆମେ ଉତ୍ତର ଲେଖିବା ଆଉ ଏ ଅନୁଚ୍ଛେଦରୁ ବାଛି ହିଁ ଲେଖିବା। ତ ଅନୁଚ୍ଛେଦଟି ପ୍ରଥମେ ପଢ଼। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ନୂଆ ଭିଡ଼ିଓ ସବୁ ଅପଲୋଡ଼ ଯେତିକି ହେବ ତ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଅନୁଚ୍ଛେଦଟି ହେଲା, ଜାତୀୟ କବି ବୀରକିଶୋର ଆମ ରାଜ୍ୟର। ଗୋରା ସରକାର ବିରୋଧରେ ସେ ଗୀତ ରଚନା କରୁଥିଲେ। ତାଙ୍କ ଲେଖାରେ ଏତେ ଶକ୍ତି ଥିଲା ଯେ ସାଧାରଣ ଲୋକ ଶୁଣି ତାତି ଉଠୁଥିଲେ। ଗୁଳି ଗୋଳାକୁ ଖାତିର ନକରି ସଭିଏଁ ଗୋରା ସରକାରଙ୍କୁ ତଡ଼ିବାକୁ ଆଗେଇ ଆସିଲେ। ପିଲାମାନେ ମଧ୍ୟ ଏଥିରୁ ବାଦ୍ ଯାଉନଥିଲେ। ସେମାନେ ବାନର ସେନା ସାଜି ପତାକା ଧରି ମାତି ଉଠୁଥିଲେ। ତାଙ୍କ କବିତାର ଶକ୍ତି ଗୁଳିଠାରୁ ଅଧିକ ଥିଲା। ଶେଷରେ ଗୋରା ଶାସକ ଆଉ ରହିପାରିଲେ ନାହିଁ, ଆମ ଦେଶ ଛାଡ଼ି ଚାଲିଗଲେ। ଆମ ଦେଶର ଶାସନରେ ଆଜି ଆମେ ସବୁ ଭାଗୀଦାର। ଆମେ ଆଜି ସ୍ୱାଧୀନ, ଆମରି ହାତରେ ଆମ ଶାସନର ଡୋରି। ପିଲାମାନେ, ଆମେ ଅନୁଚ୍ଛେଦରୁ ତ ପଢ଼ିଲେ। ଆସ ତଳ ପ୍ରଶ୍ନର ଉତ୍ତର ଲେଖିବା। ଜାତୀୟ କବି ବୀରକିଶୋର କେଉଁ ରାଜ୍ୟର? ଜାତୀୟ କବି ବୀରକିଶୋର ଆମ ରାଜ୍ୟର ଅଟନ୍ତି, ଅର୍ଥାତ୍ ଓଡ଼ିଶା ରାଜ୍ୟର। ଏଇଭଳି ଆଉ କେତେ ଗୁଡ଼ିଏ ପ୍ରଶ୍ନ ଅନୁଚ୍ଛେଦରୁ ତିଆରି କରିବା, ଯାହାର ଉତ୍ତର ଅନୁଚ୍ଛେଦଟିରେ ଥିବ। ଏ ଅନୁଚ୍ଛେଦଟି ଆମେ ପଢ଼ିଲେ। ବର୍ତ୍ତମାନ ଏଥିରୁ କିଛି ଆମେ ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏଥିରେ ହିଁ ଅଛି। ସେଇ ପ୍ରଶ୍ନ ଗୁଡ଼ିକ ହେଲା, କାହା ବିରୋଧରେ ସେ ଗୀତ ରଚନା କରୁଥିଲେ? କାହା ଲେଖାରେ ଏତେ ଶକ୍ତି ଥିଲା ଯେ ସାଧାରଣ ଲୋକେ ଶୁଣି ତାତି ଉଠୁଥିଲେ? ଗୁଳି ଗୋଳାକୁ ଖାତିର ନକରି ସଭିଏଁ କାହାକୁ ତଡ଼ିବାକୁ ଆଗେଇ ଆସିଲେ? କାହା କବିତାର ଶକ୍ତି ଗୁଳିଠାରୁ ଅଧିକ ଥିଲା? ଯେଉଁମାନେ ବାନର ସେନା ସାଜି ପତାକା ଧରି ମାତି ଉଠୁଥିଲେ, ତ କେଉଁମାନେ ମାତି ଉଠୁଥିଲେ ବାନର ସେନା ସାଜି? ସେପରି ସ୍ୱାଧୀନର, ଯେପରି ସ୍ୱାଧୀନର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ହେଉଛି ପରାଧୀନ, ସେଇଭଳି ଆଗେଇର ପଛେଇ, ମିତ୍ର ଶତ୍ରୁ, ଖାତିର ବେଖାତିର, ଜାତୀୟ ବିଜାତୀୟ, ଶେଷ ଆରମ୍ଭ। ଓକେ, ଆଜିର କାର୍ଯ୍ୟପତ୍ରିକା 15 ତ ସରିଯାଇଛି। ଆମେ ଆରମ୍ଭ କରିବା କାର୍ଯ୍ୟପତ୍ରିକା 16। ସେଥିପର୍ଯ୍ୟନ୍ତ bye bye, see you, good bye.